ଏ ବାବା, ଏଠି ନିଅନ୍ତୁ।
ଏଇ ଭୁକୁଛି କେମିତି ନାରୀ।
ନଗେଇଦେଲେ ରାଗିଯିବ।
କ'ଣ ଖାଉଛି ମଶା ଇଏ?
ଦାନା ଘାସ। କିଛି କରିବନି, କିଛି କରିବନି।
ସବୁ ଛେଳି ଏଡ଼ିକି ବଡ଼ ହେବେ ନା ଇଏ ସବୁଠୁ ବଡ଼?
କ'ଣ କହିଲେ?
ସମସ୍ତେ ଏଡ଼ିକି ବଡ଼ ହେବେ?
ଆଠୁ କାହିଁ ନ ବଢ଼ିବେ, ଆଠୁ କାହିଁ ନ ବଢ଼ିବେ। ଇଏ 2 ବର୍ଷ, 2 ବର୍ଷ ପୁରି ନାହିଁ।
କେ ଘୋଡ଼ା ଭଳିଆ ହେବେ? ଅଲରେଡ଼ି ତ ଘୋଡ଼ା ଭଳିଆ ହେଇଯାଇଛି।
ଆଉଁସ ଖାଆନ୍ତି ଲୋକଟି?
ହଁ, ମାଂସ ଖାଉନାହାନ୍ତି। ଆଉ ଫେରେ
ଟେଷ୍ଟ ମାଂସ।
ଆଗ ହେ କାଟିଦେଲେ କଥା ଆଉ କ'ଣ।
ଅତାଳିଆ ଲାଗେ, ଭଲ ଲାଗେ। ଖାଇଲେ ଗୋଟେ ଗାଁ ଖାଇବ।
ଘର ହେଉଛି ଜଗତସିଂହପୁର ନାଉଗାଁ ବ୍ଲକ। ରଖିଲୁଣୁ ବର୍ଷେ ଦେଢ଼ ବର୍ଷ ହେବ ରଖିଲୁଣୁ। ଇଏ ଆଇଥିଲେ ବୃନ୍ଦାବନରୁ ଆଇଥିଲେ। ଆମେ ଯୋଡ଼ିଏ ଆଣିଥିଲୁ, ଗୋଟେ ମାଇଟିଏ ଗୋଟେ ଖାସିଟିଏ ଆଣିଥିଲୁ। ଏ ଖାସି ବୋଦା ହେଇଛି, ମାଇଟିଏ ଗୋଟିଏ ମାଇରୁ ତ ଏ ପାଞ୍ଚ ସାତଟି ହେଇଛନ୍ତି। ଆଉ ଏଇ ଦାନା ଘାସ ତାଙ୍କ ପାଇଁ ଘାସ ଚାଷ ସ୍ୱତନ୍ତ୍ର ଗୋଟେ ଚାଷ, 5-7 ଗୁଣ୍ଠ ବିଲ ଚାଷ ହେଉଛି ଘାସ। ଘାସ ଡେଲି କଟା ହେଇକିରି ଘାସ ଖାଉଛନ୍ତି, ଦାନା ଖାଉଛନ୍ତି।
କେତେ ବର୍ଷ ହବ?
2 ବର୍ଷ ହେବ। ଆଉ
ଆଉ
ଇୟା ମା ଯିଏ ଘରେ ଅଛି ଜନ୍ମ କରିବ।
ଆହୁରି ଜନ୍ମ କରିବ?
ହଁ।
କେତେଟା ଜନ୍ମ କଲେଣି?
ଚାରି ଫଳ ପାଞ୍ଚ ଫଳ ପଡ଼ିକି ଛଅ ଫଳକୁ ପଡ଼ିଛି।
ଆଉ କ'ଣ ଆଉ ବିକିବ ନା ରଖିବ ଆକୁ?
ଛୁଆ ବିକ୍ରି ହେଇଯାଉଛନ୍ତି, ଛୁଆ ସବୁ ବିକ୍ରି ହେଇଯାଆନ୍ତି। ଆଉ ଛୁଆ ରଖିଲେ କ'ଣ ହେବ? ତାକୁ ସମ୍ଭାଳି ପାରିଲେ ହେବ ନା। ଛୁଆ ରଖିଲେ କ'ଣ ହେବ? ଏତେ ଛୁଆ ଆଗେ ତିନିଟା ଜନ୍ମ କରିବେ, ସେ ତିନିଟା ଛୁଆ ରଖି କ'ଣ କରିବୁ?
ସେ ୟା ପୂର୍ବରୁ ବିକିଛ ନା ରଖିଛ ସବୁ?
ବିକ୍ରି ହେଇଯାଆନ୍ତି।
କେତେ କ'ଣ ସବୁ ବିକିଛ ସବୁ?
5,000 6,000 ଲେଖା ଛୁଆ ଗୋଟିଏ ବିକା ହେଇନ୍ତି। ଲାଭ ବାପା ନାହିଁ। ଆଉ ଉଷୁମାନେ ବେପାର କଲେ ଆଉ ଲାଭ ନାହିଁ। ଉଷୁମାନେ କିଏ ବେପାର କରିବ? ଗୋଟେ ଲୋକ ସ୍ୱତନ୍ତ୍ର ବନ୍ଧା ତା ପାଇଁ, ଘାସ ଦାନା ପାଣି ଭଲ ମନ୍ଦ ପାଇଁ ଗୋଟେ ଲୋକ ବନ୍ଧା। ଆମେ ଘର ଲୋକ ବି ତା ସାଙ୍ଗରେ ନାଗୁଛୁ।
ଆପଣ ଏଠିକି ଆସିଲେ କେମିତି? ଆପଣ କିଏ ଯୋଗାଯୋଗ କଲେ ଏଠିକି?
ପୁଅ ଆମର ଯୋଗାଯୋଗ।
ଯୋଗାଯୋଗ କଲେ?
ପୁଅ ଆଉଛି ଆମର, ପୁଅ ଘରେ ଥିଲା ଆଉଛି।